ସୁସ୍ୱାଦୁ ଖାଦ୍ୟ ବିକ, କିନ୍ତୁ ସୁସ୍ଥ ପରିବେଶରେ ପରସ, ନହେଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଫୁଟପାଥ ଖାଦ୍ୟ ବିକାଳିଙ୍କ ଉପରେ ଏମିତି କିଛି କଡା କଟକଣା ଲଗାଇଛି ବିଏମସି। ମନଇଚ୍ଛା ଯିଏ ଯେଉଁ ସ୍ଥାନରେ ପାରିବ ଖାଇବା ଠେଲା ଲଗାଇ ବିକ୍ରି କରିପାରିବ ନାହିଁ। ଏଣିକି ଖାଦ୍ୟର ମାନ ସହ ସ୍ୱଚ୍ଛତା ଉପରେ ବି ଗୁରୁତ୍ୱ ଦେଉଛି ବିଏମସି। ଗୁପଚୁପ୍ ହେଉ କି ଦହିବରା, କୌଣସି ବି ଦୋକାନୀ ରାସ୍ତା କଡ଼ରେ, ଡ୍ରେନ୍ ଉପରେ, ଏପରିକି ବିନା ପାର୍କିଂ ସୁବିଧା ଥିବା ସ୍ଥାନରେ ବିକ୍ରି କରିପାରିବେ ନାହିଁ।
ହଁ, ଜାଣିଛୁ ଆଜ୍ଞା, ଜାଣିଛୁ। ମାସ୍କ ପିନ୍ଧିବ, ଗ୍ଲୋଭ୍ସ ପିନ୍ଧିବ ଆଉ ଫୁଡ୍ କ୍ୟାପ୍ ପିନ୍ଧିବ ଆଉ କରୁଛୁ। ଆଉ ଆସନ୍ତାକାଲିଠାରୁ ଆମେ ତ ଫୁଡ୍ କ୍ୟାପ୍ ସବୁ ବ୍ୟବହାର କରୁଛୁ, ଆସନ୍ତାକାଲିଠାରୁ ଗ୍ଲୋଭ୍ସ ବ୍ୟବହାର କରିବୁ, ମାସ୍କ ବି ବ୍ୟବହାର କରିବୁ। ଆଉ ପାର୍କିଂ ବ୍ୟବସ୍ଥା ତ ବିଏମସି ଯାହା ଦେଇଛି, ସେ ଯେଉଁ ହିସାବରେ ଦେବେ ଆମେ ସେଇ ହିସାବରେ କରିବୁ। ପାର୍କିଂ ତ ଏଠି ସେମିତି କିଛି ସୁବିଧା ନାହିଁ, ତଥାପି ଯାହା ଅଛି ଆମେ ସେଇ ହିସାବରେ ଚଲେଇଛୁ।
ଏ ଗାଇଡଲାଇନ୍ କଲେ ଭଲ ହେଲା।
ଭଲ ହେଲା ନିଶ୍ଚିତ ଆଜ୍ଞା।
ଆଉ ଜାଗା ନାହିଁ, କ'ଣ କରିବ ଆଉ? ଜାଗା ନାହିଁ। ବିଏମସି ସୁବିଧା କରିବ, ଆମେ ସୁବିଧା କରି ପାର୍କିଂ ଫାର୍କିଂ କରିବୁ, ଆମେ କରିବୁ ଆଉ କ'ଣ। ଆଉ ବିଏମସି ନିୟମ ମାନିବୁ ଆଉ।
ଖାଲି ସେତିକି ନୁହେଁ, ଲୋକଙ୍କୁ ଖାଦ୍ୟ ପରସୁଥିବା ବ୍ୟକ୍ତିଠାରୁ ନେଇ ରନ୍ଧାଳିର ପରିଧାନ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଏମସି। ହାତରେ ଗ୍ଲୋଭ, ମୁହଁରେ ମାସ୍କ, ମୁଣ୍ଡରେ ହେଡ୍ କ୍ୟାପ୍ ଓ ଡ୍ରେସ୍ ଉପରେ ଆପ୍ରନ୍ ପିନ୍ଧିବାକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏପରିକି ନିଜ ନିଜ ଷ୍ଟଲ୍ ସମ୍ମୁଖରେ ବିଏମସିର ଓଦା ଶୁଖିଲା ଦୁଇଟି ଡଷ୍ଟବିନ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପ୍ରକୃତରେ ଏସବୁ ନିୟମ ପାଳନ ହେଉଛି କି ନାହିଁ, ଏନେଇ ବିଏମସି ଫୁଡ୍ ସେଫ୍ଟି ପକ୍ଷରୁ ନିୟମିତ ଯାଞ୍ଚ ମଧ୍ୟ କରାଯିବ।
ଏଇ ଗାଇଡ଼ଲାଇନ୍ ଆମେ ମାନିବୁ ଆଜ୍ଞା, ସଫାସୁତୁରା ରଖିବୁ ଆଉ ଲୋକଙ୍କୁ ଟିକେ ସାଇଡ଼ କରିକି ବି ଖାଇବାକୁ ଦେବୁ ଆଉ ଭଲରେ।
ନା, ଆମ ପାଇଁ ତ ଏଇଟା ସୁବିଧା କରୁଛନ୍ତି, ଯାହା ହେଲେ ବି ଆମ ପାଇଁ ହାଇଜେନିକ୍ ଜିନିଷ ହବ, ସମସ୍ତେ ଭଲ ଜିନିଷ ବି ଖାଇବେ, ସମସ୍ତେ ମାନିବା ଦରକାର ଏଇଟା। ସେଟା ନ ହେବା ଦରକାର, ସେଟା ଗୁଟକା ଫୁଟକା ନ ଖାଇବା ଦରକାର, ହାଇଜେନିକ୍ ସେମାନେ ମେଣ୍ଟେନ୍ କରିବା ଦରକାର, ହେଲେ ଆମ ପାଇଁ ଭଲ। ଆମେ ପଇସା ଦେଇକି ଖାଉଛୁ ମାନେ ଆମେ ଟିକେ ଭାବୁଛୁ ଯେ ଭଲ ଜିନିଷ ଖାଇବା ବୋଲି, ଆଉ ସେଭଳିଆ ଜିନିଷ ବି ସେମାନେ କରିବେ ତ ଆମ ପାଇଁ ହିଁ ଖରାପ ନା।
ଯଦି ଗାଇଡଲାଇନ୍ ଦେଇଛନ୍ତି ହବା କଥା, ମାନିଲେ ହେଲା। ଖାଲି ରୁଲ୍ କରିଦେଲେ ତ ହବନି, ଏନଫୋର୍ସ ବି କରିବା ଦରକାର। ଯଦି ବିଏମସି ଏନଫୋର୍ସ କରିପାରିବ, ୱେଲ୍ ଆଣ୍ଡ ଗୁଡ୍। ଆଉ ଇଣ୍ଡିଭିଜୁଆଲ ଆମ ଭଳିଆ ଲୋକଙ୍କ ପାଖରେ ଏକ୍ସପେକ୍ଟ କରିବାଟା ଭୁଲ। ଆମେ ଆସିଲୁ ଆଜ୍ଞା, ଖାଇଦେଇ ପଳେଇଲୁ, ଆମେ ଏତେ ନିୟମ କାନୁନ ବି ଅଧା ଲୋକ ଜାଣିନଥିବେ। ଯଦି ମାନେ କରିଛନ୍ତି, enforcement is needed, not that ଖାଲି ରୁଲ୍ କରିଦେଲେ ହବ। ହୋପଫୁଲି କରିବେ, କଲେ ଭଲ।
ବିଳମ୍ବରେ ହେଲେ ବି ହାଇଜେନିକ୍ ଫୁଡ୍ ଉପରେ ଗୁରୁତ୍ୱ ଦେଇଛି ମହାନଗର ନିଗମ। କିନ୍ତୁ କେବଳ ରାମ ମନ୍ଦିର ପଛପଟ ଖାଉଗଳିକୁ ଛାଡ଼ିଦେଲେ ଭୁବନେଶ୍ୱର କେଉଁ ଗୋଟିଏ ସ୍ଥାନରେ ଫୁଡ୍ କୋର୍ଟର ବ୍ୟବସ୍ଥା ନାହିଁ, ଯେଉଁଠି ପାର୍କିଂର ସୁବିଧା ସହ ସୁସ୍ଥ ଓ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ ଲୋକେ। ବ୍ୟବସ୍ଥା ନକରି ନିୟମ କରିବାର ଅର୍ଥ ଛୋଟିଆ ବ୍ୟବସାୟୀଙ୍କ ଉପରେ ଦାଉ ସାଜିବା। Bureau report, Odisha Reporter.